ଛାତ୍ରୀଙ୍କୁ ଦେଖି ଗୁରୁ ଭୁଲିଗଲେ ହିତାହିତ ଜ୍ଞାନ। ବିଦ୍ୟାଳୟ ଗୃହରେ ସପ୍ତମ ଛାତ୍ରୀଙ୍କୁ କଲେ ଗଣଦୁଷ୍କର୍ମ। ଜଣକ ପରେ ଜଣେ ନିଜ ଦେହର ଭୋକକୁ ମେଣ୍ଟାଉଥିଲେ। ଚାରି ଜଣ ଶିକ୍ଷକ ସାଜିଗଲେ କଞ୍ଚା ମାଂସ ଲୋଭୀ ନର ରାକ୍ଷସ। ଆଖି ସାମ୍ନାରେ ଚାରି ଶିକ୍ଷକ କରୁଥିଲେ ଗଣଦୁଷ୍କର୍ମ, ଦେଖୁଥିଲେ ମ୍ୟାଡାମ। ବିରୋଧ କରିବା ବଦଳରେ ଶିକ୍ଷୟିତ୍ରୀ କରୁଥିଲେ ସପୋର୍ଟ। ହଁ ଦର୍ଶକ ବନ୍ଧୁ, ଏମିତି ବି ଗୁରୁ ଅଛନ୍ତି, ଯେଉଁ ଗୁରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ି ତୋଳନ୍ତି, ସେଇ ଗୁରୁ ହିଁ ଏ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଜଣେ ନୁହେଁ, ଚାରି ଚାରି ଜଣ ଶିକ୍ଷକ ସାଜି ଯାଇଛନ୍ତି କଞ୍ଚା ମାଂସ ଲୋଭୀ ନର ରାକ୍ଷସ। ସପ୍ତମ ଛାତ୍ରୀଙ୍କୁ ଦେଖୁ ଦେଖୁ ନିଜର ହିତାହିତ ଜ୍ଞାନ ଭୁଲିଗଲେ, ଆଉ ବିଦ୍ୟାଳୟ ଗୃହରେ ହିଁ ସପ୍ତମ ଛାତ୍ରୀଙ୍କୁ କଲେ ଗଣଦୁଷ୍କର୍ମ। ଜଣକ ପରେ ଜଣେ ନିଜ ଦେହର ଭୋକକୁ ମେଣ୍ଟାଉଥିଲେ। ଟିକିଏ ଖୁସି ପାଇଁ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ବି ଛାଡ଼ିଲେନି। ଗଣଦୁଷ୍କର୍ମ କରିଛନ୍ତି ଚାରି ଜଣ ଶିକ୍ଷକ, ସାଜି ଯାଇଛନ୍ତି ନର ରାକ୍ଷସ। ତେବେ ବଡ଼ କଥା ହେଉଛି ଯେ ଏଭଳି କେମିତି ସହନ କଲେ ନିଜେ ଖୋଦ୍ ନାରୀ ହୋଇ, ଏହା ସହ ଶିକ୍ଷୟିତ୍ରୀ ମଧ୍ୟ। ଛାତ୍ରୀଙ୍କୁ କରୁଥିଲେ ଗଣଦୁଷ୍କର୍ମ ଶିକ୍ଷକମାନେ। ଚାରି ଚାରି ଜଣ ଶିକ୍ଷକଙ୍କୁ ସହଯୋଗ କରୁଥିଲେ ଶିକ୍ଷୟିତ୍ରୀ। ଏ ଖବର ସମସ୍ତଙ୍କୁ ଚକିତ କରି ପକାଉଛି। ଏମିତି ବି ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ଛାତ୍ରୀଙ୍କୁ ସୁରକ୍ଷିତ ଦେବା ବଦଳରେ ଓଲଟା ରାକ୍ଷସଙ୍କ କବଳକୁ ଠେଲି ନେଉଛନ୍ତି। ଭୁଲିଗଲେ ଗୁରୁ ଛାତ୍ରଙ୍କ ସମ୍ପର୍କକୁ। ନିଜ ଭୋକର ମେଣ୍ଟାଇବାକୁ ବିଦ୍ୟାଳୟ ପରିସରରେ ନରରାକ୍ଷସ ସାଜିଗଲେ। ଜଣେ ନୁହେଁ, ଚାରି ଚାରି ଜଣ ଶିକ୍ଷକ। ଟିକିଏ ଖୁସି ପାଇଁ ସପ୍ତମ ଛାତ୍ରୀଙ୍କୁ ବି ଛାଡ଼ିଲେନି। ଚାରି ଜଣ ଶିକ୍ଷକ କଞ୍ଚା ମାଂସ ଲୋଭୀ ନର ରାକ୍ଷସ ସାଜି ଯାଇଛନ୍ତି। ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ କଲେ ଗଣଦୁଷ୍କର୍ମ, ଆଉ ଏଥିରେ ସହଯୋଗ କରୁଥିଲେ ଜଣେ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ାର ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ବିଦ୍ୟାଳୟ ପରିସରରେ ଲଜ୍ଜା। ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ। ଏହି ଗଣଦୁଷ୍କର୍ମ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚାରି ଜଣ ଶିକ୍ଷକ ଭୁଲିଗଲେ ନିଜର ହିତାହିତ ଜ୍ଞାନ। ସପ୍ତମ ଛାତ୍ରୀଙ୍କୁ ପାଇ ନିଜର ଭୋକକୁ ମେଣ୍ଟାଉଥିଲେ। ଘରୋଇ ବିଦ୍ୟାଳୟରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ଯେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବା ସହିତ ଦେଶ ପାଇଁ ଗୌରବ ଆଣିଥାନ୍ତି, ଛାତ୍ରୀମାନଙ୍କୁ ଯେଉଁ ଶିକ୍ଷକ ପ୍ରେରଣା ଦେଇଥାନ୍ତି, ସେହି ଶିକ୍ଷକ ଆଜି ସାଜି ଯାଇଛନ୍ତି କଞ୍ଚା ମାଂସ ଲୋଭୀ ନର ରାକ୍ଷସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଥିବା ଏକ ଘରୋଇ ବିଦ୍ୟାଳୟରେ ଚାରି ଜଣ ଶିକ୍ଷକ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ସେହି ବିଦ୍ୟାଳୟ ପରିସରରେ କରିଛନ୍ତି ଗଣଦୁଷ୍କର୍ମ। ତେବେ ବଡ଼ କଥା ହେଉଛି ଯେ ଏହି ଦୁଷ୍କର୍ମରେ ସହଯୋଗ କରିଥିଲେ ଜଣେ ଶିକ୍ଷୟିତ୍ରୀ। ଚାରି ଚାରି ଜଣ ଶିକ୍ଷକ ସାଜି ଯାଇଛନ୍ତି ନର ରାକ୍ଷସ। ସପ୍ତମ ଛାତ୍ରୀ ଜଣକ ଚିତ୍କାର ଉପରେ ଚିତ୍କାର କରୁଥିଲେ, ହେଲେ ଶିକ୍ଷକ ଛାଡ଼ୁନଥିଲେ। ଜଣକ ପରେ ଜଣେ ଚାରି ଚାରି ଜଣ ଗଣଦୁଷ୍କର୍ମ କରିଛନ୍ତି। ନିଜ ଝିଅ ବୟସର ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଚାରି ଜଣ ଶିକ୍ଷକ, ଆଉ ଜଣେ ଶିକ୍ଷୟିତ୍ରୀ କରିଛନ୍ତି ସହଯୋଗ। ଛାତ୍ରୀ ଜଣକ ଘରକୁ ଯାଇ ନିଜ ମାଙ୍କୁ ସବୁ ଘଟଣା ସମ୍ପର୍କରେ କହିବା ପରେ ଛାତ୍ରୀଙ୍କ ମା ନିରୁପାୟ ହୋଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ରାଜକନିକା ଆଇଆଇସି ସଞ୍ଜୟ ମଲ୍ଲିକ ଅଭିଯୋଗକୁ ଗୁରୁତର ନେବା ସହିତ ଚାରି ଜଣ ଶିକ୍ଷକଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିବା ସୂଚନା ଦେଇଛନ୍ତି। ଏଭଳି ଏକ ଘୃଣ୍ୟ କାର୍ଯ୍ୟରେ ଲିପ୍ତ ଥିବା ଶିକ୍ଷକଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡ ଦେବା ଦରକାର ବୋଲି ରାଜକନିକା ଅଞ୍ଚଳରେ ଥିବା ଚା ଦୋକାନଠୁ ନେଇ ପାନ ଦୋକାନ ଖଟିରେ ଆଲୋଚନା ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସୂର୍ଯ୍ୟନାରାୟଣ ଦାସଙ୍କ ସହ କମଲ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।